ଆମେ ବହୁତ ଖୁସି ଅନୁଭବ କଲୁ, ଆଜି ଗର୍ବିତ ଅନୁଭବ କରୁଛୁ। ତୃତୀୟ ଥର ପାଇଁ ମହାମହିମଙ୍କ ପୁରୀ ଗସ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ଖୁସି ଅନୁଭବ କରୁଛୁ। ଏବଂ ସେ ବହୁତ ଭାବ ବିହ୍ୱଳ ହେଇକି ନିଜର ଦୁଃଖ ପ୍ରକାଶ କରି ମହାପ୍ରଭୁଙ୍କ ଦର୍ଶନ କରିଲେ। ତାଙ୍କୁ ଆମେ 22 ପାହାଚ 7 ପାହାଚ ନେଇ ଗର୍ଭଗୃହକୁ ଦର୍ଶନ କରିଲୁ ଏବଂ ବେହେରନ ଦ୍ୱାର ହେଇ ମୁକ୍ତି ମଣ୍ଡପ, ବିମଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିରରେ ବସି ଆମର ଦସ୍ତଖତ ଖାତାରେ ଦସ୍ତଖତ କରିଲେ ଏବଂ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଏବଂ ସିଂହଦ୍ୱାର ବାଟେ ପ୍ରସ୍ଥାନ କଲେ। ଆମେ ଖୁସି ଲାଗିଲା, ଆମେ ବହୁତ ଖୁସି ଅଛୁ। ମହାପ୍ରଭୁଙ୍କ ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ପରିବାର ମଙ୍ଗଳ କରନ୍ତୁ, ଭଗବାନ ତାଙ୍କ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଦସ୍ତଖତ କଲେ, ଆମ ଖାତାରେ ଦସ୍ତଖତ କଲେ। ଆସିଥିଲେ 2022 ମସିହାରେ ଆସିଥିଲେ, ଚୈତ୍ର ରଥଯାତ୍ରାରେ ଆସିଥିଲେ 2022 ମସିହା, ଆମେ ବି ଦର୍ଶନ କରିଥିଲୁ। ବର୍ତ୍ତମାନ ଆଜି ବି ଆମେ ତାଙ୍କୁ ଦର୍ଶନ କରିଲୁ, ନିଜେ ଖୁସି ଅନୁଭବ କଲୁ। ସେ ଆମକୁ ନିଜେ ନିଜେ ଆମକୁ ଖୁସି ଅନୁଭବ କଲୁ, ବହୁତ ଖୁସି ଲାଗିଲା ଏବଂ ଗର୍ବିତ ଅନୁଭବ କଲୁ। ଆଉ ଦକ୍ଷିଣା ମହାପ୍ରଭୁ ସିଏ ଯାହା ଦେଲେ ସେଟା ଆମେ ଆଉ କଣ ପ୍ରକାଶ କରିବୁ? ସେଟା ତାଙ୍କର ସେଟା ଦକ୍ଷିଣା ଗୁପ୍ତ ଦାନ ଭାବରେ ସେ ଯାହା ଦେଲେ ଏବଂ ଖୁସି ଲାଗିଲା। ସେ ଭାବ ଗୋଳାଇ ତାଙ୍କ ସିଂହାସନ, ରତ୍ନ ସିଂହାସନ ବେଦୀରେ ମୁଣ୍ଡ ଲଗାଇ ତାଙ୍କର ଦୁଃଖ ପ୍ରକାଶ କଲେ ଏବଂ ନିଜକୁ ଗର୍ବିତ ଆମେ ଅନୁଭବ କରୁଛୁ ମହାରାଷ୍ଟ୍ରଙ୍କୁ ଦର୍ଶନ କରିକି। ଆଉ ତାଙ୍କ ସାଙ୍ଗରେ ତାଙ୍କର ଝିଆରୀ ମଧ୍ୟ ଆସିଥିଲା, ତାଙ୍କ ଜ୍ୱାଇଁ ଆସିଥିଲେ, ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ବି, ଓଡିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ। ଗର୍ଭଗୃହକୁ ଯାଇଥିଲେ, କେବଳ ରାଷ୍ଟ୍ରପତି ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ।
ଆରପଟରେ ଅନ୍ୟପଟରେ ନୌସେନା ଦିବସ ଆଜି ମହାମହିମ ନିଜେ ହେଲେ ତିନି ସେନାର।
ନିଶ୍ଚିନ୍ତ ପୁରୀ ପାଇଁ, ଓଡିଶା ପାଇଁ ବହୁତ ଗର୍ବ।
ଆଜି ଆମମାନଙ୍କର ସୌଭାଗ୍ୟ କି ନାଭି ଡେରେ ନାଭିର କମାଣ୍ଡର ଇନ୍ ଚିଫ ଆଜି ରାଷ୍ଟ୍ରପତି ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିକି ଯାଇଛନ୍ତି। ଆଜି ନାଭିର ଯୋଉ ପ୍ରଦର୍ଶନ ହବ ଆମ ରାଜ୍ୟ ପାଇଁ, ବିଶ୍ୱ ଦରବାରରେ ଲୋକ ଅନେକ ରହିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନାଭିର ପ୍ରଦର୍ଶନ ସବୁଠୁ ଭଲ ଉଚ୍ଚ ହଉ, ବିଶ୍ୱରେ ଆମେ ଏକ ନମ୍ବର ହୁଏ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମହାମହିମ ଆସି ମୁଣ୍ଡିଆ ମାରିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖେ, ମା ଲକ୍ଷ୍ମୀ, ବିମଳାଙ୍କ ପାଖେ ଆଶୀର୍ବାଦ ନେଇ ଯାଇଛନ୍ତି।
ଚାଲି ଚାଲି ଆସିଲେ, ସାଧାରଣ ଭକ୍ତ ନୁହେଁ।
ଶୁଣନ୍ତୁ, ଆମେ ସମସ୍ତେ ସାଧାରଣ ଲୋକ। ମହାପ୍ରଭୁ ଆମକୁ ଅସାଧାରଣ ଜାଗାରେ ବସେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ହଉ। ଆଉ ନାଭି ଆଜି ବିଶ୍ୱ ଦରବାର ସବୁଠୁ ରେକର୍ଡ କରୁ।
ନାଭିର ଏଇ ଅପରେସନ ଏକ୍ସରସାଇଜ ପରେ ନିଶ୍ଚିତ ଭାବରେ ଭାରତ ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ ଉପଲବ୍ଧି ହବ।
ବହୁତ, ଆମ ଅଞ୍ଚଳ ମୁଁ ଭାବୁଛି ମହାମହିମଙ୍କର ବୋଧେ ନିର୍ଦ୍ଦେଶ ଥିବ, ମହାପ୍ରଭୁଙ୍କର ବି ନିର୍ଦ୍ଦେଶ ଅଛି କି ପୁରୀରେ ଏଭଳି ଏକ ନାଭିର ପ୍ରଦର୍ଶନ। ଆଉ 2 ଦିନ ଆଗରୁ ଡିଜି ମାନଙ୍କର ସମ୍ମିଳନୀ ଭୁବନେଶ୍ୱରରେ, ଏଥିରୁ ଲାଗୁଛି କେନ୍ଦ୍ରର ଫୋକସ ଓଡ଼ିଶା ଆରମ୍ଭ ହେଇଛି।
ଏନଆରଆଇ କନଫରେନ୍ସ ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ।
ଆଗରେ ପ୍ରବାସୀ ଭାରତୀୟ ମାନଙ୍କର ହବ, ଉତ୍କର୍ଷ ଓଡ଼ିଶା ହବ, ତା ମାନେ ଫୋକସ ଓଡ଼ିଶା ଡବଲ ଇଞ୍ଜିନର ଷ୍ଟାର୍ଟ।
ଜିଲ୍ଲା ତଥା ମହାମହିମ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା।
କଣ କହିବେ ଆଜି କାର୍ଯ୍ୟକ୍ରମରେ?
ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ, କାହା ପରିବାରରେ କିଏ କିଏ ଆସିଥିଲେ ଆଉ କେମିତି?
ତାଙ୍କର ଆଜି ମହାମହିମ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତା ସହିତ ତାଙ୍କ ପରିବାରର ଆସିଥିଲେ, ତାଙ୍କ ଜୋଇଁ ଆଜ୍ଞା ଗଣେଶ ଆସିଥିଲେ ଏବଂ ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ ଆସିଥିଲେ ଏବଂ ତାଙ୍କର ଦୁଇ ନାତୁଣୀ ଆଜ୍ଞା ମଧ୍ୟ ବି ଆସିଥିଲେ ଆଜ୍ଞା। ସମସ୍ତେ ସପରିବାର ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ଦର୍ଶନ କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଳା ପରିକ୍ରମା କରିଛନ୍ତି। ଆଉ ନିଜ ହସ୍ତରେ, ସବୁଠୁ ବଡ କଥା, ନିଜ ହସ୍ତରେ ଆଜ୍ଞା ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ଆଳତି ମଧ୍ୟ ବି କରିଛନ୍ତି ମହାପ୍ରଭୁ।
ଆଉ କଣ ଖାତାରେ ଦସ୍ତଖତ କରିଛନ୍ତି?
ଆଜ୍ଞା, ଯୋଉଟା କି କୌଳିକ ପଣ୍ଡାଙ୍କର ଆଜ୍ଞା ସମ୍ପତ୍ତି କହିଲେ ଉତ୍ପତ୍ତି ହବ ନାହିଁ। ଯୋଉଟା କି ସମସ୍ତ ଯଜମାନ ଆସି ଯୋଉଟା ଦସ୍ତଖତ କରନ୍ତି, ସେଇଟାରେ ସେ ଆଜ୍ଞା କୌଳିକ ପଣ୍ଡାଙ୍କର ଦସ୍ତଖତ ଦେଇଛନ୍ତି ଯେ ବର୍ତ୍ତମାନ ସେ ତା ଦେହରେ ତାଙ୍କର ଶ୍ରୀମନ୍ଦିର ଆସିବାର ଅନୁଭୂତି ଏବଂ ବର୍ତ୍ତମାନ ଯୋଉ ଦର୍ଶନର ଅନୁଭୂତି ସେ ତା ଦେହରେ ବଖାଣିଛନ୍ତି।
22 ପାହାଚରେ ମଧ୍ୟ ବସିଥିଲେ।
22 ପାହାଚରେ ବସିଥିଲେ, ବିମଳା ମନ୍ଦିରରେ ମଧ୍ୟ ବି ଯାଇଥିଲେ, ଏଇ ଯୋଉ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିରରେ ମଧ୍ୟ କିଛି ସମୟ ଅତିବାହିତ କରିଛନ୍ତି। ବ୍ରାହ୍ମଣ ସଭା ବା ଆମର ମୂର୍ତ୍ତି ମଣ୍ଡପରେ ମଧ୍ୟ ବି ଆଶୀର୍ବାଦ ମଧ୍ୟ ବି ଭିକ୍ଷା କରିଛନ୍ତି।
ଜୟ ଜଗନ୍ନାଥ।